ରଜ ଯେ ଓଡ଼ିଶାର ଏକ ନିଜସ୍ୱ ପର୍ବ, ଏଥିରେ କୌଣସି ସଂଶୟ ନାହିଁ। ଆସାମରେ ଅମ୍ବୁବାଚୀ ପରି ପର୍ବ ଅଛି, ଯେଉଁଥିରେ ସେହି ଯୋନିପୀଠର ଆରାଧ୍ୟ ଦେବୀ କାମାକ୍ଷା ରଜସ୍ୱଳା ହୁଅନ୍ତି। ସୌର ଜ୍ୟେଷ୍ଠ ମାସର ଶେଷ 3 ଦିନ, ଆଷାଢ଼ ସଂକ୍ରାନ୍ତି ଏବଂ ସୌର ଆଷାଢ଼ ମାସର ପ୍ରଥମ 3 ଦିନକୁ ମିଶାଇ 7 ଦିନ ସେଠାରେ ଦେବୀ ଋତୁମତୀ ହେବାର ଉତ୍ସବ ପାଳନ କରାଯାଏ। ଓଡ଼ିଶାର ରଜ ପର୍ବ କିନ୍ତୁ ଏହାଠାରୁ ଭିନ୍ନ। ତେବେ ଓଡ଼ିଶାର ରଜ ଓ ଆସାମର ଅମ୍ବୁବାଚୀ ମଧ୍ୟରେ ଥିବା ଧାରଣାରେ କେତେକ ସାମଞ୍ଜସ୍ୟ ଅଛି। ଉଭୟ ମାତୃତାନ୍ତ୍ରିକ ପରମ୍ପରାର ପର୍ବ। କିନ୍ତୁ ଓଡ଼ିଶାର ପୃଥ୍ୱୀଦେବୀ ରଜସ୍ୱଳା ହେବା ସହ ରଜପର୍ବ ଜଡ଼ିତ। ସେ ଦୃଷ୍ଟିରୁ ଏହାର ତତ୍ତ୍ୱ ଅଧିକ ଗଭୀର। ଓଡ଼ିଶାର ଏକାଦଶ ଶତାବ୍ଦୀର ସ୍ମୃତିକାର ଶତାନନ୍ଦଙ୍କ ଶତାନନ୍ଦ ସଂଗ୍ରହରେ ଏ ପର୍ବର ଉଲ୍ଲେଖ ଅଛି ଏବଂ ଅଷ୍ଟାଦଶ ଶତାବ୍ଦୀର ଗଦାଧର ରାଜଗୁରୁ ତାଙ୍କ ଶ୍ରୀ ଗଦାଧର ପଦ୍ଧତିରେ ଏହାର ଉଦ୍ଧାର କରିଛନ୍ତି। ସେଇ ତତ୍ତ୍ୱ ଅନୁସାରେ ସୌର ବୃଷ ମାସ ଅନ୍ତେ ମିଥୁନ ସଂକ୍ରାନ୍ତିରେ ପୃଥ୍ୱୀଦେବୀ ରଜସ୍ୱଳା ହୁଅନ୍ତି। ସୌର ବୃଷ ମାସର ଶେଷ ଦିନ, ମିଥୁନ ସଂକ୍ରାନ୍ତି ଏବଂ ମିଥୁନ ପ୍ରତିପଦା, ଏ 3 ଦିନକୁ ରଜପର୍ବ ରୂପେ ପାଳନ କରାଯାଏ। ଚତୁର୍ଥ ଦିନକୁ ବସୁମତୀ ସ୍ନାନ ବା ଶୁଦ୍ଧ ସ୍ନାନ ରୂପେ ପାଳନ କରାଯାଏ। ନାରୀ ଓ ପୃଥିବୀ ଉଭୟ ସମପର୍ଯ୍ୟାୟ ବିବେଚିତ ହେଉଥିବା ଦୃଷ୍ଟିରୁ ଅନୂଢ଼ା କନ୍ୟାମାନେ ଏ ପର୍ବ ପାଳନ କରନ୍ତି। ଏ ପର୍ବର ମୁଖ୍ୟ ପିଠା ପୋଡ଼ପିଠା। ପୋଡ଼ପିଠା ଖାଇ ରଜରେ ଦୋଳି ଖେଳ ତୋଟାମାଳରେ ବେଶ୍ ଜମେ। ଝିଅ ବୋହୂମାନେ ବିଭିନ୍ନ ଲୋକଗୀତମାନ ଗାଇ ରଜରେ ଦୋଳି ଖେଳର ମଜା ନିଅନ୍ତି। ଦୋଳି ଖେଳର ବୈଜ୍ଞାନିକ ଉପାଦେୟତା ନାରୀମାନଙ୍କ ପାଇଁ ଯଥେଷ୍ଟ ଅଧିକ। ରଜ ଗ୍ରାମ୍ୟ ଜୀବନକୁ କରେ ପ୍ରାଣବନ୍ତ, ଉଦାର ଓ ପ୍ରଶସ୍ତ। ହେଲେ ଦୁଃଖର କଥା, ଆମେ ଦେଖାଶେଖା ଓଡ଼ିଶା। ସେଥିପାଇଁ ବାହାରୁ ଆସିଥିବା ବୋଲବମ୍, ରାକ୍ଷୀ, ଦୀପାବଳି ଭଳି ଅଲଗା ରାଜ୍ୟରୁ ଆସିଥିବା ଉତ୍ସବକୁ ଆମେ ସେଲିବ୍ରେଟ୍ କରୁଛୁ। ବଡ଼ଦିନ, ନୂଆବର୍ଷ, ଫ୍ରେଣ୍ଡସିପ୍ ଡେ, ଭାଲେଣ୍ଟାଇନ୍ସ ଡେ ଭଳି ବିଦେଶୀଙ୍କ ଖେଳକୁ ଆମେ ଉତ୍ସବ ରୂପେ ଧରିନେଉଛୁ। ଅଣ୍ଟିରୁ ଟଙ୍କା ଗଣି ବିଦେଶୀ କମ୍ପାନୀ ଓ ବିଦେଶୀ ବଣିକଙ୍କ ଟ୍ରେଜେରୀ ଭରୁଛୁ। ବାପକୁ ନ ପୋଷି ଦାଦିକୁ ପୋଷୁଛୁ। ସେଥିପାଇଁ ରଜ ଏବେ ଲାବୋରେଟୋରୀର କଙ୍କାଳ। ରଜ ତ ଅଛି, ହେଲେ ପାଞ୍ଜିରେ, କ୍ୟାଲେଣ୍ଡରରେ। ବେଳେବେଳେ ଏମିତି ଲାଗୁନି କି ସହର ହେଉ ବା ଗାଁ, ରଜ କେଉଁଠି ନାହିଁ। ରଜ ଗାଁ ଦାଣ୍ଡ, ଗାଁ ତୋଟା ବା ବରଗଛ ଡାଳରେ ନାହିଁ। କୁଆଁରୀ ଝିଅଙ୍କ ଓଠରେ ନାହିଁ, ନାହିଁ ଚୁଲି ମୁଣ୍ଡରେ କି ଢିଙ୍କିଶାଳରେ। ଗଣପର୍ବ ରଜ ତାର ବାସ୍ନା ହରାଇ ବସୁଛି ଧୀରେ ଧୀରେ। ରଜରେ ପୋଡ଼ପିଠା, ରଜଦୋଳି ଆମକୁ ମରହଟ୍ଟି ଲାଗୁଛି। ହରେକ ରକମର ଓଡ଼ିଆ ପିଠା ଜାଗାରେ ବଜାରର ପିଜା ଆଉ ମୋମୋର ଭିଡ଼ ଭିତରେ ଆମେ ହଜିଯାଉଛୁ। ରଜ ସଂକ୍ରାନ୍ତିରେ ଶୁଭୁନି ଆଉ ରଜଦୋଳି ଗୀତ, ବନସ୍ତେ ଡାକିଲା ଗଜ। କାରଣ ବନସ୍ତକୁ ଶିଳ୍ପ ଗିଳିଦେଲାଣି। ଶିକାରୀର ଦାନ୍ତ ଲୋଭ ଗଜବଂଶକୁ ଧ୍ୱଂସ କଲାଣି। ଆଉ ଶୁଭୁନାହିଁ ସେହି ଅନୁରାଗ ବୋଳା ଲୋକଗୀତ, ରଜଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଲୋ ଦିଶୁଥାଇ ଝଟଝଟ। କାରଣ ଗାଁରେ ଦୋଳି ବାନ୍ଧିବାକୁ ଆଉ ଗଛବୃଛ ନାହିଁ କି ଏକାନ୍ନବର୍ତ୍ତୀ ପରିବାର ନାହିଁ। ସେଥିପାଇଁ ଭାଇକୁ ଧରି ଭାଉଜ କେବେଠାରୁ ଗାଁ ଛାଡ଼ି ଗଲେଣି। ଏବେ ରଜ ଆସିଲେ ଗ୍ରାମ୍ୟ କିଶୋରୀ ଆଉ କଇଁ ଫୁଲିଆ ପୋଖରୀ ତୁଠରେ ବସି ହଳଦୀ ମାଖି ମେଥି ଗୁଣ୍ଡରେ କେଶ ପଖାଳୁ ନାହିଁ କି ଚହଲା ପାଣିରେ ମୁହଁ ଦେଖୁନାହିଁ। ଅଳତା କୁଙ୍କୁମ ନାଇବା ତ ପ୍ରାୟ ନାହିଁ। ଗାଁ ଗହଳିରେ କଦଳୀ କାନ୍ଧି ବାଜି ରଖି ଛୁରୀ ବାଗୁଡ଼ି ଖେଳ ହେଉନି। କ୍ରିକେଟ ଟୁର୍ଣ୍ଣାମେଣ୍ଟ ବା ଛକ ଛକରେ ଖୁଚୁରା ରାଜନୀତି ଚର୍ଚ୍ଚା ବା ମୋବାଇଲ ଗେମ୍ର ଆସର ଜମୁଛି। ୟା ଭିତରେ ପରମ୍ପରାବାଦୀ ଓ ଆଧୁନିକବାଦୀଙ୍କ ମଧ୍ୟରେ ରଜ ଓ ରଜକୁ ନେଇ ବିବାଦ ବଢ଼ିଛି। ଗାଁ ଯଦି ମୁହଁ ମୋଡ଼େ, ତେବେ ସଂସ୍କୃତି ପରମ୍ପରା କାହାକୁ ନେଇ ବଞ୍ଚିବ? ସଚି ରାଉତରାୟଙ୍କ ଗାଁ ହେଉ କି ମନୋଜ ଦାସଙ୍କ ଗପର ଗାଁ, ଦିଲୀପ ତିର୍କୀଙ୍କ ଖେଳର ଗାଁ ହେଉ ବା ପ୍ରଫୁଲ୍ଲ ମହାନ୍ତି ବା ଯତୀନ ଦାସଙ୍କ ଚିତ୍ର ଗାଁ, ସବୁଠି ସେଇ ସମାନ ଚିତ୍ର, ସମାନ ଦୃଶ୍ୟ। ମାହୋଲ ସବୁ ଖାଁ ଖାଁ, ସବୁ ଫିକା ଫିକା। ରଜ ସଂକ୍ରାନ୍ତି ହିଁ ସ୍ୱାଗତ କରିଥାଏ ମୌସୁମୀ ବର୍ଷାକୁ। ବର୍ଷା ଆସୁ ଆସୁ ତିନ୍ତିଯାଏ ସାରା ମୂଲକ। ତିନ୍ତିଯାଏ ଝରକା ସେପାଖରେ ଥିବା ଟଗର ଗଛ, ତିନ୍ତିଯାଏ ହିଡ଼ମୁଣ୍ଡ ପାହାଡ଼ର ମୁଣ୍ଡିଆ, ତିନ୍ତିଯାଏ ଗ୍ରାମ୍ୟ କିଶୋରୀର ଗାଲ, ତିନ୍ତିଯାଏ ଚାଷୀ ଓ ଚାତକର ଦେହ ଆଉ ହୃଦୟ। ମୌସୁମୀର ଏ ବର୍ଷା କାହାକୁ କରିଦିଏ ଦେବଦାସ, କାହାକୁ ମିର୍ଜା ଗାଲିଫ, କାହାକୁ ଓମର ଖାୟାମ, କାହାକୁ କ୍ଲିଫୋର୍ଡ ତ କାହାକୁ ବିନା ଛାତରେ ରୋମାଣ୍ଟିସିଜିମ୍ ମୋହ ଥିବା କୋମଳ ମଣିଷ। ମୌସୁମୀ ବର୍ଷାକୁ ଯେମିତି ସ୍ୱାଗତ ଜଣାଏ ସାଧବ ବୋହୂ, କୃଷ୍ଣଚୂଡ଼ା ଓ କଦମ୍ବ ଫୁଲ ଠିକ୍ ସେମିତି ସ୍ୱାଗତ କରେ ଚାଷୀ ଆଉ ଚାତକକୁ। କାରଣ ମୌସୁମୀ ଆସିଲେ ଆସେ ବର୍ଷା। ପ୍ରଦୂଷଣକୁ ଧୋଇ ନିଏ ବର୍ଷା, ତାଜା କରିଦିଏ ମଣିଷକୁ ଆଉ ସଜବାଜ କରିଦିଏ ରଜ ପାଇଁ।